ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 13 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆପଣମାନଙ୍କ ଦିନଟି ଆଜି ଶୁଭଙ୍କର ଅଟେ। କୌଣସି ପ୍ରେମିକ ପ୍ରେମିକାମାନେ ଯଦି ବାହାରକୁ ବୁଲିବାକୁ ଯାଇପାରନ୍ତି, ସେମାନେ ଆଜି ବହୁତ ଖୁସି ଅନୁଭବ କରିବେ, ବାହାରେ ଏନ୍ଜୟ କରିବେ ଏବଂ ସେମାନଙ୍କ ଉପରେ ଗଡ଼ଙ୍କ ବ୍ଲେସିଂ ପୁରାପୁରି ରହିଅଛି। ନୀଳ କଲର ବସ୍ତ୍ର ଆଜି ଅଧିକ ବ୍ୟବହାର କରନ୍ତୁ। 8 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଦକ୍ଷତା ରହିବ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି କନଫ୍ୟୁଜ୍ ହୋଇପାରନ୍ତି, ରାସ୍ତା ଆପଣଙ୍କୁ ମିଳିନାଇପାରେ। ତେଣୁକରି ଆପଣ ଅପେକ୍ଷା କରନ୍ତୁ ଆଗାମୀ ଦିନ ପାଇଁ। ଆଜି ଆପଣ 8 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର ଅଟେ। ଧଳା ବସ୍ତ୍ର ଆଜି ପରିଧାନ କଲେ କିଛିଟା ଆପଣ ଶାନ୍ତ ରହିବେ ଆଉ କୌଣସି କାମର ଆପଣ ସମାଧାନ ହୋଇପାରିବ। ମିଥୁନ ରାଶି, ସର୍ବକ୍ଷେତ୍ରରେ ଆଜି ଆପଣ ସମ୍ପୂର୍ଣ୍ଣ ଭାବେ ଆଗକୁ ଯିବେ, ଅଗ୍ରସର କରିବେ। କୌଣସି ବି କାର୍ଯ୍ୟରେ ଆପଣ ଯଦି ଆଜି ପାଦ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 8 ଏବଂ ଶୁଭ କଲର୍ ହେଉଛି ଆପଣଙ୍କ ପାଇଁ ୟେଲୋ କଲର୍। କର୍କଟ ରାଶି, ବାହାରକୁ ଆଜି ଆପଣ ଭ୍ରମଣ କରିବାକୁ ଯାଇପାରନ୍ତି କିମ୍ବା କୌଣସି ଦୂରଯାତ୍ରା ଆପଣ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ କଲର୍, ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶି, କର୍ମକ୍ଷେତ୍ରରେ ଦକ୍ଷତା ହାସଲ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଟେ। ସେମାନେ କୌଣସି ନୂତନ ଯଦି ପଢ଼ାପଢ଼ି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ହିଁ ଆରମ୍ଭ କରନ୍ତୁ। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 4 ଏବଂ ଶୁଭ କଲର୍ ହେଉଛି ଧଳା। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଦକ୍ଷତା ହାସଲ କରିବେ। ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଯତ୍ନବାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ସବୁଜ କଲର୍। ତୁଳା ରାଶି, କୌଣସି ଦିଗକୁ ଯାତ୍ରା ଆରମ୍ଭ କରିବାକୁ ଗଲାବେଳେ ଆପଣ ଆଜି ଓମ୍ ନମଃ ଶିବାୟ 108 ଥର ଜପ କରିକି ବାହାରକୁ ଯାଆନ୍ତୁ, ନଚେତ କୌଣସି ନକାରାତ୍ମକ ଶକ୍ତି ଦ୍ୱାରା ଆଜି ଆପଣ କିଛି ବି ଆପଣଙ୍କ ସାଙ୍ଗରେ କିଛି ବି ଅଘଟଣ ହେଇଯାଇପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ନୀଳ ବସ୍ତ୍ର ଆଜି ପରିଧାନ କରି 8 ନମ୍ବରକୁ ନିଜ ହାତରେ ଲେଖି ବାହାରକୁ ଯାଆନ୍ତୁ। ବିଛା ରାଶି, କାର୍ଯ୍ୟରେ ତ ତତ୍ପରତା ରହିବେ, ତଥାପି ଆପଣ କୌଣସି କାର୍ଯ୍ୟରେ ଫସି ଯାଇପାରନ୍ତି। ସେଥିରୁ ବାହାରିବା ପାଇଁ ଆପଣଙ୍କୁ ବାଟ ରାସ୍ତା କିଛି ମିଳୁନାହିଁ। ବଡ଼ମାନଙ୍କ ସହିତ, ବଡ଼ ଅଧିକାରୀମାନଙ୍କ ସହିତ ଆପଣ କଥାବାର୍ତ୍ତା କରି, ଆଲୋଚନା କରିକି ନିଜ ରାସ୍ତା ଆଗକୁ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ନୀଳ କଲର୍। ଧନୁରାଶି, ଫସି ଯାଇଥିବା ଟଙ୍କା ପଇସା ଆଜି ଆପଣ ପାଇବେ କିମ୍ବା ଆପଣଙ୍କ ଯଦି ଘରେ କୌଣସି ପୈତୃକ ସମ୍ପତ୍ତିର ବଣ୍ଟନ କରାଯାଉଛି, ଆପଣଙ୍କ ଆଜି ବହୁତ ଭଲରେ ଆପଣଙ୍କ ଭାଗ ଆପଣଙ୍କୁ ମିଳିଯିବ। ଆପଣ ଆଜି ଧଳା ବସ୍ତ୍ର ପରିଧାନ କରନ୍ତୁ। କିଛି ଧଳା ରଙ୍ଗର ଦ୍ରବ୍ୟ ବାହାର ଲୋକଙ୍କୁ ଆପଣ ଦାନରେ ଦେଇପାରନ୍ତି, ଯେପରି କ୍ଷୀର, ଚିନି, ଏଇଭଳି ଭାବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 1। ମକର ରାଶି, କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ପରିବାରରେ ଆଜି ଶାନ୍ତ ରହିବେ। କିଛି ପିଲାଙ୍କ ପାଇଁ ଆପଣ ଆଜି ନୂଆ ଦ୍ରବ୍ୟ ବା ଉପହାର କିଣିକିରି ଆଣିକି ଦେଇପାରନ୍ତି। ଘର ପରିବାର ବହୁତ ଖୁସି ରହିବ ଆଜି। ପିଙ୍କ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ମାତା ପିତାଙ୍କୁ କିଛି ଆଜି ଉପହାର ମଧ୍ୟ ଦିଅନ୍ତୁ। ଶୁଭ ସଂଖ୍ୟା ହେଉଛି 3। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବ। କୌଣସି ପାର୍ଟନର ଆପଣଙ୍କୁ ମିଳିପାରନ୍ତି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଆଜି ଧଳା କଲର ବସ୍ତ୍ର ପରିଧାନ କରନ୍ତୁ ଏବଂ କୁକୁର କିମ୍ବା ଗାଈକି କିଛି ବି ଖାଦ୍ୟ ଦେଇ ଆପଣ ଆଜି ନିଜ କାମ ଆରମ୍ଭ କରନ୍ତୁ। ମୀନ ରାଶି, ଦାନ୍ତ ପ୍ରତି ଆଜି ଟିକେ ଯତ୍ନବାନ ରହିବେ। ଦାନ୍ତରେ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ବାହାରେ ଯଦି ଆପଣ ଦାନ ଧର୍ମ ଆଜି କରନ୍ତି କିମ୍ବା କୌଣସି ବୃଦ୍ଧଙ୍କୁ ଆଜି, ବୃଦ୍ଧ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ବି ବସ୍ତ୍ର କିମ୍ବା ଟଙ୍କା ପଇସା କିଛି ବି ଦାନ ଦିଅନ୍ତି, ତେବେ ଆପଣଙ୍କ ଦିନଟି ଆଜି ଅନୁକୂଳ ରହିବ। ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। 3 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।